ପାରିବାରିକ କଳହକୁ କେନ୍ଦ୍ର କରି ନରହନ୍ତା ସ୍ତ୍ରୀ ଆଉ ପୁଅ ନିଜ ସ୍ୱାମୀକୁ ହତ୍ୟା କରିଛି। ଏଭଳି ଏକ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ଗାଁର ମହଲା ସାହିରେ ଘଟିଛି ଅଭାବନୀୟ ଘଟଣା। ଉଭୟ ସ୍ତ୍ରୀ ଓ ପୁଅ ମିଶି ଶାବଳ ଛୁରୀ ସାହାଯ୍ୟରେ କରିଛନ୍ତି ହତ୍ୟା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଉଭୟ ମା ଓ ପୁଅଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବା ବେଳେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ପୁଅକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି।
ଆଉ କୋଉଟା? ଏଇଥିରେ ବାପାଙ୍କୁ ପୁରେଇ ଦେଇଥିଲୁ ତ?
ଭଦ୍ରକରୁ ରାଜେଶ କୁମାର ମାହୁନ୍ତ, ସମ୍ପର୍କ ଟିଭି ଓଡ଼ିଶା।